କୋରାପୁଟ କୁମ୍ଭାରପୁଟରେ ଘରେ ବସିଥିବା ବେଳେ ବଜ୍ରାଘାତରେ ଟଳି ପଡ଼ିଲେ ବାପ ପୁଅ। 24 ଘଣ୍ଟା ମଧ୍ୟରେ ବଜ୍ରାଘାତରେ ବିଭିନ୍ନ ସ୍ଥାନରେ 6 ଜଣଙ୍କ ଜୀବନହାନି। ଆଜି ବି ବଜ୍ରପାତ ନେଇ ଚେତାବନୀ। ଜଗତସିଂହପୁର ଦା ଗାଁରେ ଯୁବକଙ୍କୁ ଜିଅନ୍ତା ଜାଳିଦେବା ଘଟଣା। ହତ୍ୟା ପଛରେ ପରକୀୟା ପ୍ରୀତି ସନ୍ଦେହ। ମୃତକଙ୍କ ସ୍ତ୍ରୀଙ୍କ ଅଭିଯୋଗ, ମିଳିମିଶି ପୋଡ଼ି ମାରିଦେଲେ। ନିୟନ୍ତ୍ରଣ ହରାଇ ନଦୀକୁ ଖସିପଡ଼ିଲା ଟ୍ରକ୍। ବଲାଙ୍ଗୀର ତୁସୁରା ନିକଟ ତେଲ ନଦୀ ବ୍ରିଜ୍ରେ ଦୁର୍ଘଟଣା। ମିଳୁନି ଡ୍ରାଇଭରଙ୍କ ପତ୍ତା। ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଶେଷରେ ଆଖି ବୁଜିଲା କେନ୍ଦୁଝର ବାଂଶପାଳରେ ଅସୁସ୍ଥ ହୋଇପଡ଼ିଥିବା ହାତୀ। ଗତ 27 ତାରିଖରୁ ଚାଲିଥିଲା ହାତୀର ଚିକିତ୍ସା। ଜଣାପଡ଼ିନଥିଲା ଅସୁସ୍ଥତାର କାରଣ। ସୁପ୍ରିମକୋର୍ଟରେ ମୁମ୍ବାଇ ଆରେ ଜଙ୍ଗଲ ଗଛକଟା ମାମଲା। ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅକ୍ଟୋବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି। ଜମ୍ମୁ ଓ କାଶ୍ମୀରରେ ଏବେ ବି ସକ୍ରିୟ 2ରୁ 300 ଆତଙ୍କବାଦୀ। ଡିଜିପିଙ୍କ ସୂଚନା, ଶୀତ ପୂର୍ବରୁ ଆଉ କିଛି ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ପାକ୍ର ଉଦ୍ୟମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ମହାମାୟାଙ୍କ ମହାନବମୀ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ମଣ୍ଡପରେ କୁମାରୀ ପୂଜା।